ମୁଁ ସେ ତିର୍ତ୍ତୋଲକୁ ଯିବାକୁ ଚାହିଁବି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଏସବିଏମ୍ କଲେଜ ପରିସରରୁ। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି, କାଉଣ୍ଟିଂ କେମିତି ଚାଲିଛି, ସର୍ବଶେଷ ଅପଡେଟ୍ କ'ଣ ସେଇ ଜାଗାରୁ?
ଦେଖନ୍ତୁ, ବର୍ତ୍ତମାନ ସିକ୍ସ ରାଉଣ୍ଡ ସୁଦ୍ଧା 8114 ଖଣ୍ଡ ଭୋଟରେ ବିଜୟ ଶଙ୍କର ଦାସ ଲିଡ୍ କରୁଛନ୍ତି, ଯେଉଁଥିପାଇଁ ଲୋକେ ଗୋଟାଏ ପ୍ରକାର ସ୍ପଷ୍ଟ କଲେଣି ଯେ ତାଙ୍କ ବିଜୟ ସୁନିଶ୍ଚିତ। କିନ୍ତୁ ଏଠି ଆମେ କହି ରଖିବାକୁ ଚାହୁଁ, ତିନିଟା ବ୍ଲକର ଯେଉଁ କାଉଣ୍ଟିଂ ହେଉଛି, ବିରିଡ଼ି ବ୍ଲକର ଆଉ କିଛି ସମୟ ପରେ ସରିଲା ପରେ ରଘୁନାଥପୁର ବ୍ଲକ ଆରମ୍ଭ ହେବ। କିନ୍ତୁ ଏବେଠାରୁ ଏଠି ଉତ୍ସାହର ମାହୋଲ ଦେଖାଗଲାଣି। ବିଜୁ ଜନତା ଦଳ କର୍ମୀମାନେ ଆସିଗଲେଣି। ସେମାନେ ଏବେ ବି ଆଶା ବାନ୍ଧି ବସିଛନ୍ତି ଯେ ନିହାତି ଭାବେ ଭୋଟର ବ୍ୟବଧାନ ଆହୁରି ଅଧିକ ରହିବ, ଗତଥର ଯାହା ଥିଲା ତାଠାରୁ ବହୁତ ଅଧିକ ରହିବ ଭୋଟ ବ୍ୟବଧାନ। ତେଣୁ ତାକୁ ନେଇ ସେମାନେ ଗୋଟେ ଆଶା ବାନ୍ଧିଛନ୍ତି। ଯେଉଁ vote counting centre SBM college ବାହାରେ ସେମାନେ ଜଗିଛନ୍ତି କେତେବେଳେ ଚୂଡ଼ାନ୍ତ ରେଜଲ୍ଟ ବାହାରିବ। ତେଣୁ ଗୋଟେ ଉତ୍ସବର ମାହୋଲ ପୂର୍ବରୁ ହିଁ ଆରମ୍ଭ ହୋଇଗଲାଣି, ଯେତେବେଳେ ଲିଡ୍ ରହୁଛି ସିକ୍ସ ରାଉଣ୍ଡ ସୁଦ୍ଧା ବିଜୟ ଶଙ୍କର ଦାସ ବିଜୁ ଜନତା ଦଳଙ୍କର 8114 ଖଣ୍ଡ ଭୋଟରେ ସେ ଲିଡ୍ କରିବା ପରେ ଏପରି ସ୍ଥିତି ଦେଖାଯାଉଛି। ଜଣ ପଚାରିବା ଏଠି ଆଜ୍ଞା, ଗତଥର 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ବିଷ୍ଣୁ ଦାସ, ଏଥରକ ତାଙ୍କ ପୁଅ ଠିଆ ହେଇଛନ୍ତି, କ'ଣ ଭାବୁଛନ୍ତି କେତେ ଭୋଟରେ ଜିତିବେ?
ଆମେ ଟାର୍ଗେଟ ରଖିଛୁ 50ରୁ 60। ଆମର Biridi block plus Tirtol block, Raghunath block, ତିନୋଟି ବ୍ଲକ ମିଶି 50,000ରୁ ଏବଭ ଆମେ ଜିତିବାକୁ ଆମେ ଉତ୍ସାହିତ। ଆମ କର୍ମୀ ବିରିଡ଼ି ବ୍ଲକର ହାଇ ପାୱାର ନେତା ଯିଏକି ଆମର ଭାଇ ପ୍ରେସିଡେଣ୍ଟ ଅଛନ୍ତି, ଆମେ ପୁରା ଦୃଢ଼ ସହ କହୁଛୁ 50,000 ଭୋଟରେ ଆମେ ଜିତିବୁ।
ବିଷ୍ଣୁ ତିନି ତିନି ଥର ଆମେ 9, 14, 2019 ତିନି ତିନି ଥର ପ୍ରାର୍ଥୀ ପରିବର୍ତ୍ତନ ହେଇଥିଲା, କିନ୍ତୁ ଆପଣଙ୍କ ମୋହର ଯାଇଥିଲା ବିଜୁ ଜନତା ଦଳକୁ। ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କାହିଁ ଫରକ ପକେଇନି ଆପଣମାନଙ୍କୁ?
ପ୍ରଶ୍ନ ଉଠୁନାହିଁ, ଫରକର ପ୍ରଶ୍ନ ଉଠୁନାହିଁ। ନବୀନ ପଟ୍ଟନାୟକ ସ୍ୱଚ୍ଛତା ଏବଂ ଲୋକଙ୍କର ଉତ୍ସାହିତ ଏବଂ ଯେଉଁ ବିଷ୍ଣୁ ଦାସଙ୍କର ଯେଉଁ ପ୍ରକାର ତାଙ୍କର ଲୋକପ୍ରିୟତା, ତାଙ୍କର ପୁତ୍ର ବିଜୟ ଶଙ୍କର ଦାସଙ୍କୁ ଯେଉଁ ଟିକେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ବିଷ୍ଣୁ ହେବା ପାଇଁ 40,000, 50, 60,000 ଜିତିବା ପାଇଁ ଆମେ ସୁନିଶ୍ଚିତ ଅଛୁ।
ଲୋକଙ୍କ ଭିତରେ ଲୋକେ ନିଜେ ସଂଖ୍ୟା ବି ଦେଇ ସାରିଲେଣି, କିନ୍ତୁ ଏଠି ଦେଖିବାକୁ ବାକି ରହିଲା ସିକ୍ସ ରାଉଣ୍ଡରେ।
କିନ୍ତୁ ପ୍ରିୟପ୍ରୀତମ, ଲୋକ ଏତେ କେମିତି ଆତ୍ମବିଶ୍ୱାସ ହେଇପଡ଼ିଛନ୍ତି? ବାପା ଜିତିଥିଲେ 40,000 ଭୋଟରେ, କିନ୍ତୁ ପୁଅ ପାଇଁ ଗଣତି ଚାଲିଛି, 8000 ଭୋଟ ଆଗରେ ଅଛନ୍ତି, କିନ୍ତୁ ଲୋକମାନେ ଉତ୍ସବ ମନେଇଲେଣି ପ୍ରିୟପ୍ରୀତମ।
ନିହାତି ଭାବେ ସେମାନଙ୍କର ଗୋଟାଏ କଥା, ତିନି ତିନି ଥର ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ 2009, 14 ଆଉ 19ରେ, କିନ୍ତୁ ବିଜୁ ଜନତା ଦଳର ସେମାନେ ସ୍ୱଚ୍ଛ, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନକୁ ସେମାନେ ଭୋଟ ଦେଇଛନ୍ତି, ଯାହା ସେମାନେ ସ୍ପଷ୍ଟ କରିଛନ୍ତି। ଯେଉଁଥିପାଇଁ ସେମାନେ ଯେଉଁ କଂଗ୍ରେସ ପରିବାର ଦଖଲରେ ଥିଲା ଏତେ ବର୍ଷ ଯାଏଁ, କିନ୍ତୁ ଡିଲିମିଟେସନ ପରେ ବିଜୁ ଜନତା ଦଳକୁ ହ୍ୟାଟ୍ରିକ୍ ମାର ହୋଇଥିଲା। ଆଉ ଏଥର ଚତୁର୍ଥ ଥର ଉପନିର୍ବାଚନ ହୁଏତ, କିନ୍ତୁ ଚତୁର୍ଥ ଥର ଆସିବ, ସେଥିପାଇଁ ସେମାନେ ନିଜ ସଂଖ୍ୟା ଦେଇସାରିଲେଣି ଆଉ ତାହା ହିଁ ସେମାନେ ଉତ୍ସବ ମନାଇବା ଆରମ୍ଭ କରିସାରିଲେଣି। ତେଣୁ ଆପଣ ଦେଖିପାରୁଥିବେ ଗୋଟେ ଆତ୍ମବିଶ୍ୱାସ ତାଙ୍କ ଭିତରେ ଏବେ ବି ରହିଛି ଯେ ବିଷ୍ଣୁ ଦାସଙ୍କ ଲୋକପ୍ରିୟତା ହୁଏତ ଜଗତସିଂହପୁରରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିଲେ, କିନ୍ତୁ ତିର୍ତ୍ତୋଲରୁ ମଧ୍ୟ ତାଙ୍କର ଜନସମର୍ଥନ ରହିଛି, ଯେଉଁଟା ଗତ ଥର ଦେଖାଯାଇଥିଲା ଯେ 40,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତିଥିଲେ। ଆଉ ତାଙ୍କ ପୁଅ ଉପରେ ବି ସେମାନେ ସେଇ ଆସ୍ଥା ପ୍ରକଟ କରିଛନ୍ତି ଯେ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ତାକୁ ହିଁ ସେମାନେ ଭୋଟ ଦେବେ, ଯାହା ତାଙ୍କର ରହୁଛି ଗୋଟେ ପ୍ରଥମ କଥା ରହୁଛି ଏଇଟାକୁ ନେଇ। ତେଣୁ ତିନୋଟି ବ୍ଲକ ବିରିଡ଼ି, ରଘୁନାଥପୁର ଆଉ ତିର୍ତ୍ତୋଲ, ଏଇ ତିନୋଟି ବ୍ଲକର ଭୋଟ ବିଜୟ ଶଙ୍କରଙ୍କ ସପକ୍ଷରେ ଯିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।